ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଏମାନଙ୍କ ମଧ୍ୟରୁ ପବିତ୍ର ନଦୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯାହାକି ଗଙ୍ଗା ଜଳ ସବୁଠାରୁ ପବିତ୍ର ବୋଲି। ତେବେ ସେଥିପାଇଁ ଗଙ୍ଗା ନଦୀ ହେଉଛି ସବୁଠାରୁ ଆମର ପବିତ୍ର ନଦୀ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶକୁ ମିନି ପଞ୍ଜାବ ବା ଛୋଟ ପଞ୍ଜାବ କୁହାଯାଏ? Option A Canada, option B America, option C Pakistan, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାନାଡ଼ା। ତ ଫ୍ରେଣ୍ଡସ୍, ଯାହାକି କାନାଡ଼ା ଦେଶରେ ଅଧିକାଂଶ ଯାହାକି ପଞ୍ଜାବର ଲୋକ ରହୁଛନ୍ତି, ସେଥିପାଇଁ କାନାଡ଼ା ଦେଶକୁ ମିନି ପଞ୍ଜାବ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ଚାଉଳ ଉତ୍ପାଦନ କରିଥାଏ? Option A Kerala, option B Odisha, option C Sikkim, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମବଙ୍ଗ। ତେବେ ଫ୍ରେଣ୍ଡସ୍, ଯାହାକି ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବାଧିକ ଧାନ ଚାଷ କରାଯାଏ, ଯେଉଁଦ୍ୱାରା କି ସର୍ବାଧିକ ଚାଉଳ ପଶ୍ଚିମବଙ୍ଗ ରାଜ୍ୟ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ଲାଷ୍ଟିକ ମୁଦ୍ରା ପ୍ରଚଳିତ ହୁଏ? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଆମ ଦେଶରେ ଯାହାକି ପେପର ନୋଟ୍ ବା ଆମର ପେପର ମୁଦ୍ରା ଯାହାକି ଆମେ ପ୍ରଚଳନ କରିଥାଉ, କିନ୍ତୁ କେଉଁ ଦେଶ ଏମିତି ଅଛି ଯାହାକି ସେଠି ପ୍ଲାଷ୍ଟିକର ମୁଦ୍ରା ପ୍ରଚଳିତ ହୁଏ? Option A Bharat, option B ଚୀନ, option C America, option D Australia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଯାହାକି ଅଷ୍ଟ୍ରେଲିଆ ଦେଶରେ ପ୍ଲାଷ୍ଟିକ ମୁଦ୍ରା ପ୍ରଚଳିତ ହୁଏ, ଯାହାକି ତାହା ପଲିମରରେ ତିଆରି ହୋଇଥାଏ, ଯାହାକି ଗୋଟେ ଟାଇପ୍ ଅଫ୍ ପ୍ଲାଷ୍ଟିକ ହୋଇଥାଏ। ସେଇ ପ୍ଲାଷ୍ଟିକରେ ଯାହାକି ଅଷ୍ଟ୍ରେଲିଆର ମୁଦ୍ରା ଯାହାକି ପ୍ରିଣ୍ଟ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରବିବାରରେ ଛୁଟି ହୁଏନି? ତେଣୁ ଆପଣମାନେ ଜାଣନ୍ତି ଆମ ଦେଶରେ ପ୍ରତ୍ୟେକ ରବିବାର ଯାହାକି ଗଭର୍ଣ୍ଣମେଣ୍ଟ ହଲିଡେ କରିଥାଏ ତାଙ୍କର ସମସ୍ତ କାର୍ଯ୍ୟାଳୟକୁ, କିନ୍ତୁ ଏମିତି କେଉଁ ଦେଶ ଅଛି ଯାହାକି ସେଠି ରବିବାର ଦିନ ଛୁଟି ହୁଏନି? Option A Canada, option B ଚୀନ, option C America, option D Yemen. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ୟମନ। ତେବେ ଫ୍ରେଣ୍ଡସ୍, ୟମନ ବୋଲି ଗୋଟିଏ କଣ୍ଟ୍ରି ଅଛି, ଇସଲାମ ଧର୍ମର ଲୋକମାନେ ବାସ କରନ୍ତି ୟମନ କଣ୍ଟ୍ରିରେ। ସେମାନେ ଯାହାକି ରବିବାର ଦିନ ଛୁଟି ନ ହୋଇକି ସେଠି ଫ୍ରାଇଡେ ବା ଶୁକ୍ରବାର ଦିନକୁ ଛୁଟି କରାଯାଏ, କାରଣ ତାଙ୍କର ନାମାଜ ସେଇଦିନ ହୋଇଥାଏ। ସେଥିପାଇଁ ଯାହାକି ସର୍ବାଧିକ ତାଙ୍କର ଫ୍ରାଇଡେ ଦିନ ହିଁ ଛୁଟି ଘୋଷଣା ହୋଇଥାଏ ଗଭର୍ଣ୍ଣମେଣ୍ଟ ମାନଙ୍କର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଅସ୍ତ ହେବାର ଦେଶ କାହାକୁ କୁହାଯାଏ? Option A Bhutan, option B Norway, option C Japan, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନରୱେ। ତେବେ ଫ୍ରେଣ୍ଡସ୍, ନରୱେ ଦେଶକୁ ଯାହାକି ସୂର୍ଯ୍ୟ ଅସ୍ତ ହେବାର ଦେଶ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟ ହେବାର ଦେଶ କାହାକୁ କୁହାଯାଏ? Option A Bhutan, option B Bharat, option C Japan, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ତେବେ ଫ୍ରେଣ୍ଡସ୍, ଜାପାନ ଦେଶକୁ ଯାହାକି ସୂର୍ଯ୍ୟ ଉଦୟ ହେବାର ଦେଶ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଲ କିଲା ବା ରେଡ୍ ଫୋର୍ଟ କିଏ ନିର୍ମାଣ କରିଥିଲେ? ତେବେ ଜାଣିଥିବେ ଆପଣ, ଦିଲ୍ଲୀ ସ୍ଥିତ ଲାଲ କିଲା ରହିଛି। ତେବେ ସେଇ ଲାଲ କିଲାର ନିର୍ମାଣ କିଏ କରିଥିଲେ? Option A Babur, option B Shah Jahan, option C Qutb Uddin Aibak, option D Mohammad Shah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶାହଜାହାନ। ତେବେ ଫ୍ରେଣ୍ଡସ୍, ଯାହାକି ଲାଲକିଲ୍ଲା ବା ରେଡ୍ ଫୋର୍ଟର ନିର୍ମାଣ ଶାହଜାହାନ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Babur, option B Shah Jahan, option C Qutbuddin Aibak, option D Mohammad Shah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶାହଜାହାନ। ତେବେ ଫ୍ରେଣ୍ଡସ୍, ଯାହାକି ଶାହଜାହାନ ତାଜମହଲ ବି ନିର୍ମାଣ କରିଥିଲେ ଏବଂ ତା ସହିତ ଲାଲକିଲ୍ଲା ମଧ୍ୟ ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚାରମିନାର କିଏ ନିର୍ମାଣ କରିଥିଲେ? Option A Babur, option B Shah Jahan, option C Qutubuddin Aibak, option D Mohammad Shah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହମ୍ମଦ କୁଲି କୁତବ ଶାହ। ତ ଫ୍ରେଣ୍ଡସ୍, ମହମ୍ମଦ ଶାହଙ୍କ ନାମ ରହୁଛି ମହମ୍ମଦ କୁଲି କୁତବ ଶାହ। ତ ସେ ଯାହାକି ଚାରମିନାର, ହାଇଦ୍ରାବାଦରେ ଯେଉଁ ଚାରମିନାର ରହିଛି, ତାହାର ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କୁତବ ମିନାର କିଏ ନିର୍ମାଣ କରିଥିଲେ? Option A Babur, option B Shah Jahan, option C Qutubuddin Aibak, option D Mohammad Shah. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁତବ ଉଦ୍ଦିନ ଆଇବାକ। ତେବେ ଯାହାକି କୁତବ ମିନାର କୁତବ ଉଦ୍ଦିନ ଆଇବାକଙ୍କ ନାମରେ ଯାହାକି ନାମିତ କୁତବ ମିନାର। ତେବେ ସେ ହିଁ ଯାହାକି କୁତବ ମିନାର ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲାଲକିଲ୍ଲା ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 12 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ବର୍ଷ। ତେବେ ଯାହାକି ଲାଲକିଲ୍ଲାର ନିର୍ମାଣ ପାଇଁ ସମୟ ଯାହାକି 10 ବର୍ଷ ଲାଗିଥିଲା, ଯାହାକି 1638ରୁ 1648 ସମୟ ଯାଏଁ ଲାଗିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ତାଜମହଲ ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା?
ଅପସନ୍ ଏ 10 ବର୍ଷ, ଅପସନ୍ ବି 22 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 12 ବର୍ଷ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 22 ବର୍ଷ। ତେବେ ଫ୍ରେଣ୍ଡସ୍, ତାଜମହଲ ନିର୍ମାଣ ପାଇଁ ଯାହାକି 22 ବର୍ଷ ସମୟ ଲାଗିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? Option A Siddharth, option B Rahul, option C Gautam, option D Mihir. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।